Welcome to NF Odia. ଆରମ୍ଭ କରିବା ଜୁନ୍ 22ର ସନ୍ଧ୍ୟା ଖବର। ଶେଷରେ ସୁପ୍ରିମକୋର୍ଟ ପୁରୀ ରଥଯାତ୍ରା କରିବାକୁ ଅନୁମତି ଦେଇଛନ୍ତି। ଲୋକମାନଙ୍କ ବିନା ହେବ ଏଥର ରଥଯାତ୍ରା। ଭାରତରେ ଇ ବାଣିଜ୍ୟ କ୍ଷେତ୍ରରେ ବିକ୍ରୟ ପରିମାଣ ଲକଡାଉନ୍ ପୂର୍ବ ସ୍ତର ତୁଳନାରେ 90%ରୁ ଅଧିକ ରିକଭର ହୋଇଛି ବୋଲି ସୋମବାର ଏକ ରିପୋର୍ଟରେ କୁହାଯାଇଛି। ଓଡ଼ିଶା ଯୁବକଙ୍କ ଟିକଟକ୍ର ଚ୍ୟାଲେଞ୍ଜର ଆପ୍ ଚିଙ୍ଗାରି ଆପ୍ 5 ଲକ୍ଷ ଡାଉନଲୋଡ଼୍ସ କ୍ରସ୍ କରିଛି। ଚାଇନିଜ୍ ପ୍ରଡ଼କ୍ଟ ବର୍ଜନ ପୃଷ୍ଠଭୂମିରେ ଏହା ମାତ୍ର 72 ଘଣ୍ଟା ମଧ୍ୟରେ 5 ଲକ୍ଷ ଡାଉନଲୋଡ଼ ହୋଇଛି। ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ମୁକୁନ୍ଦ ନାରବନେ ଏହି ସପ୍ତାହରେ ଗ୍ରାଉଣ୍ଡ ସିଚୁଏସନକୁ ଅନୁଧ୍ୟାନ କରିବା ପାଇଁ ଲେ ଏବଂ କାଶ୍ମୀର ଗସ୍ତ କରିବେ। ସୋନୁ ନିଗମ ଟି ସିରିଜ୍ ମାଲିକ ଭୂଷଣ କୁମାରଙ୍କୁ ଏକ ଭିଡ଼ିଓ ଭାଇରାଲ କରିବାକୁ ଧମକ ଦେଇଛନ୍ତି। 50,000 କୋଭିଡ଼-19 ମୃତ୍ୟୁରେ ଆମେରିକା ପରେ ବ୍ରାଜିଲ ବିଶ୍ୱର ଦ୍ୱିତୀୟ ଦେଶ ହେଲା। ମହାରାଷ୍ଟ୍ର 5,000 କୋଟି ଟଙ୍କା ମୂଲ୍ୟର ତିନୋଟି ଚାଇନିଜ୍ ପ୍ରୋଜେକ୍ଟକୁ ସ୍ଥଗିତ ରଖିଛି। କ୍ରିକେଟର ରାଜିନ୍ଦର ଗୋଏଲ ମୃତ୍ୟୁବରଣ କରିଛନ୍ତି। ସେ ହେଉଛନ୍ତି ରଣଜୀ ଟ୍ରଫିରେ ସର୍ବୋଚ୍ଚ ୱିକେଟ୍ ନେଇଥିବା ଖେଳାଳି। ଓଡ଼ିଶା କୋଭିଡ଼-19 ମୃତ୍ୟୁ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ ତାଜା 143 ମାମଲା। କୋଭିଡ଼-19 ଭାରତ ରିପୋର୍ଟ କରିଛି ଗତ 24 ଘଣ୍ଟା ମଧ୍ୟରେ 14,821 ନୂଆ କେସ୍। ଗତ 24 ଘଣ୍ଟା ମଧ୍ୟରେ ମୃତ୍ୟୁ ସଂଖ୍ୟା 445। ରାଜ ଠାକରେଙ୍କ ଦ୍ୱାରା ପରିଚାଳିତ ଦଳ ଏମ୍ଏନ୍ଏସ୍ ଜଣେ ନେତା ଅଭିଜିତ ପାନାସେ କହିଛନ୍ତି ଯେ ସୁଶାନ୍ତ ସିଂ ରାଜପୁତଙ୍କ ନିର୍ଯାତନାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବଲିଉଡ଼ ଅଭିନେତାଙ୍କ ଚଳଚ୍ଚିତ୍ର ରିଲିଜ୍ ବନ୍ଦ କରିଦିଆଯିବ। ଚୀନ ଶେଷରେ ସ୍ୱୀକାର କରିଛି ଯେ ଭାରତ ସହ ସଂଘର୍ଷରେ ଏହା 20ରୁ କମ୍ ସୈନିକଙ୍କୁ ହରାଇଛି। ଉତ୍ତର ପୂର୍ବରେ ଏବଂ ମିଜୋରାମରେ ଭୂମିକମ୍ପ ଓ ଅଟ୍ଟାଳିକାକୁ କ୍ଷତି ପହଞ୍ଚିଛି। କୂଟନୀତି ପାଇଁ ଅପପ୍ରଚାର କୌଣସି ବିକଳ୍ପ ନୁହେଁ ବୋଲି ମନମୋହନ ସିଂ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନରେନ୍ଦ୍ର ମୋଦିଙ୍କୁ କହିଛନ୍ତି। କରୋନା ମାମଲାରେ ଦିଲ୍ଲୀ ତାମିଲନାଡୁକୁ ଅତିକ୍ରମ କରିଛି। ଭାରତରେ କରୋନା ଭାଇରସ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ହୋଇଥିବା 2 ନମ୍ବର ରାଜ୍ୟ ହେଉଛି ଦିଲ୍ଲୀ। ଚାଇନାର ଜଣେ ଅଗ୍ରଣୀ ମହାମାରୀ ବିଶେଷଜ୍ଞ ଦାବି କରିଛନ୍ତି ଯେ କରୋନା ଭାଇରସ -20 ଡିଗ୍ରୀ ସେଲସିୟସ୍ ତାପମାତ୍ରାରେ 20 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବ। ସୁଶାନ୍ତ ସିଂ ରାଜପୁତ ବିହାରର ଗର୍ବ। ଚିରାଗ ପାସୱାନ ଅଭିନେତାଙ୍କ ମୃତ୍ୟୁ ଘଟଣାର ଅନୁସନ୍ଧାନ କରିବାକୁ ମହାରାଷ୍ଟ୍ର ସିଏମ୍ଙ୍କୁ ଚିଠି ଲେଖିଛନ୍ତି। ସମଗ୍ର ଦେଶ ଆନନ୍ଦିତ। ଗୃହମନ୍ତ୍ରୀ ଅମିତ ଶାହ ଜଗନ୍ନାଥଙ୍କ ରଥଯାତ୍ରାକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ଅନୁମତି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି।